ଚୌଦ୍ୱାର ଦେବୀନଗର କଜଳଖନା ଗଡ଼ାରେ ଗାଡ଼ି ଧକ୍କାରେ ବ୍ୟକ୍ତିଙ୍କ ମୃତ୍ୟୁ। ଅଜଣା ଗାଡ଼ି ଧକ୍କାରେ ଗଲା ଜୀବନ। ଆଜି ରାତ୍ରି ପ୍ରାୟ 8 ଘଟିକା ସମୟରେ ବନ୍ଦାଲ ଗ୍ରାମର ଆର୍ତ୍ତବନ୍ଧୁ ସାମଲ ଏକ ଗାଡ଼ି ଧକ୍କାରେ ତାଙ୍କର ଜୀବନ ଚାଲିଯାଇଛି। ସେ ନିଜ ସାଇକେଲରେ କାମ ସାରି ଘରକୁ ଫେରୁଥିବା ବେଳେ ଘଟିଥିଲା ଏହି ଦୁର୍ଘଟଣା। ଚୌଦ୍ୱାର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତକଙ୍କୁ କଟକ ବଡ଼ ମେଡିକାଲ ନେଇଛନ୍ତି।
ସୁରେନ୍ଦ୍ର ସାମଲ, ବାଣୀପଦ ସମାଜସେବକ। ଆଜି ସେ ଆମରି ଗାଁର ଜଣେ ଆର୍ତ୍ତବନ୍ଧୁ ସାମଲ, ସେ ସବୁଦିନ କାମକୁ ଯାଆନ୍ତି, ସାଇକେଲରେ ଫେରନ୍ତି। ସେ ଦିନ ମଜୁରିଆ ଜଣେ, ତ ବହୁତ ଅଭାବୀ ଲୋକ। ସେ ଏପଟେ ଆସିଥିବା ସମୟରେ ଆମର କଜଳଖଣା ରାସ୍ତା ପାଖରେ ତାଙ୍କୁ ରୋଡ଼ ଆକ୍ସିଡେଣ୍ଟ ହେଇଛି। ଆଉ ମେଡ଼ିକାଲ ତାଙ୍କୁ ନିଆଯାଇଛି, ଥାନା ଗାଡ଼ି ମାଧ୍ୟମରେ ଆପଣଙ୍କ ମେଡ଼ିକାଲ ନିଆଯାଇଛି। ମେଡ଼ିକାଲରେ ସିଏ ଏବେ ଯାଇଛନ୍ତି। ଯାହା ରିପୋର୍ଟ ଆସିବା ପରେ ଯାହା ଜଣାପଡ଼ିବ, ତାଙ୍କର ଯାହା ଅବସ୍ଥା ଅଛି, ଯାହା ତ ଆମେ ଏଠୁ ଯାହା ଅନୁମାନ କଲୁ ଯେ ସ୍ପଟ୍ ଭଳିଆ ଲାଗୁଛି, ତ ଜଣାପଡ଼ିବ ରିପୋର୍ଟ ଆସିଲା ପରେ ତାଙ୍କୁ କ'ଣ ହେଇଛି କ'ଣ ନାହିଁ।
ବାପୁଆରେ କହିଲା ମିଛରେ ମିଛରେ। ମୁଁ କହିଲି ହଉ ତାହେଲେ ଫଟୋ ଛାଡ଼ିବୁ। ବାପୁଆରେ।